ଚୋଡ଼ଗଙ୍ଗ ଦେବଙ୍କର ଅଲଗା ଯଦି ଆମେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମନ୍ଦିର ସାଙ୍ଗରେ ଯଦି କନେକ୍ଟ କରିବୁ, ତାଙ୍କର ବହୁତ ଅବଦାନ।
ମନ୍ଦିର ଆଜି ଯଦି ଛିଡ଼ା ହେଇଛି, କେବଳ ଚୋଡ଼ଗଙ୍ଗଙ୍କୁ ନେଇକି ହେଇଛି, ତାଙ୍କ ପାଇଁ ଆଜି ମନ୍ଦିର।
ଚୋଡ଼ଗଙ୍ଗ ଦେବଙ୍କର 946ତମ ରାଜ୍ୟାଭିଷେକ ଦିବସ ଆଜି ଏଠି ଆମେ ପାଳନ କରୁଛୁ।
ଚୋଡ଼ଗଙ୍ଗ ଦେବଙ୍କ 946ତମ ରାଜ୍ୟାଭିଷେକ ଦିବସରେ ତାଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିବାକୁ ଦାବି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଜୀର୍ଣ୍ଣ ମନ୍ଦିରର ପୁନରୁଦ୍ଧାର କରି ଭବ୍ୟ ଶ୍ରୀମନ୍ଦିର ଗଢ଼ି ଅକ୍ଷୟ କୀର୍ତ୍ତି ଛାଡ଼ି ଯାଇଛନ୍ତି ଗଙ୍ଗ ସମ୍ରାଟ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଖାଲି ସେ ଶ୍ରୀମନ୍ଦିରର ପୁନରୁଦ୍ଧାର କରିନଥିଲେ, ବରଂ ପୁରୀରେ ବହୁ ପ୍ରାଚୀନ କାଳରୁ ଜାଗାଘର ପ୍ରତିଷ୍ଠା କରି ଏହାର ସୁରକ୍ଷା ପାଇଁ ବୀରମାନଙ୍କୁ ଗଢ଼ିବାର ମାର୍ଗ ପ୍ରଶସ୍ତ କରିଥିଲେ। ଚୁଡ଼ଙ୍ଗ ସାହିର ବଡୁ ମହାପାତ୍ର ଜାଗାଘର ସହ ଚୋଡ଼ଗଙ୍ଗ ଦେବଙ୍କର ନିବିଡ଼ ସମ୍ପର୍କ ଥିଲା। ଚୋଡ଼ଗଙ୍ଗ ଦେବ ନିଜେ ଏହି ଜାଗାଘରକୁ କୁସ୍ତି କରିବାକୁ ଆସୁଥିଲେ। ଏହାର ବଳିଷ୍ଠ ପ୍ରମାଣ ହେଉଛି ବଡୁ ମହାପାତ୍ର ଜାଗା ବୋଲି ମତ ପ୍ରକାଶ କରିଛନ୍ତି ଐତିହାସିକ। ଚୋଡ଼ଗଙ୍ଗ ଦେବ ଓଡ଼ିଶା ଇତିହାସର ଅନ୍ୟତମ ଶ୍ରେଷ୍ଠ ସମ୍ରାଟ। ଶୈବ ଧର୍ମ ପ୍ରତି ଅଧିକ ଆନୁଗତ୍ୟ ଥିଲେ ମଧ୍ୟ ପୁରୀରେ ଶ୍ରୀଜଗନ୍ନାଥଙ୍କ ମନ୍ଦିରର ପୁନଃ ପ୍ରତିଷ୍ଠା କରିଥିଲେ। ତାଙ୍କ ପୁତ୍ର ଦ୍ୱିତୀୟ ରାଜରାଜ ଦେବଙ୍କର ଦାସଗୋବା ତାମ୍ର ଶାସନରୁ ସ୍ପଷ୍ଟ ପ୍ରମାଣ ମିଳେ। ଚୋଡ଼ଗଙ୍ଗ ହିଁ ଆକାଶକୁ ସ୍ପର୍ଶ କରୁଥିବା ଶ୍ରୀମନ୍ଦିରର ନିର୍ମାତା ଥିଲେ। 1078 ଖ୍ରୀଷ୍ଟାବ୍ଦ ଫେବୃଆରୀ 17 ତାରିଖରେ ଚୋଡ଼ଗଙ୍ଗ ଦେବ ସିଂହାସନ ଆରୋହଣ କରିଥିଲେ। ସେତେବେଳକୁ ତାଙ୍କର ବୟସ ଥିଲା ମାତ୍ର 5 ବର୍ଷ। ରାଜତ୍ୱର ପ୍ରଥମାର୍ଦ୍ଧ ଥିଲା ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ। ଚୋଳ ରାଜକୁମାର ଚିର ଚୋଡ଼ଙ୍କ ତତ୍ତ୍ୱାବଧାନରେ ଚୋଡ଼ଗଙ୍ଗ ଦେବ ବହୁ ବାଧାବିଘ୍ନ ଅତିକ୍ରମ କରି ଉତ୍ତରରେ ଗଙ୍ଗା ନଦୀଠାରୁ ଆରମ୍ଭ କରି ଦକ୍ଷିଣରେ ଗୋଦାବରୀ ନଦୀ ପର୍ଯ୍ୟନ୍ତ ସାମ୍ରାଜ୍ୟ ବିସ୍ତାର କରିଥିଲେ। ସମଗ୍ର ଉତ୍କଳକୁ ଏକୀଭୂତ କରି ଗଙ୍ଗ ସାମ୍ରାଜ୍ୟର ଦୃଢ଼ ମୂଳଦୁଆ ସ୍ଥାପନ କରିଥିଲେ। ଏହା 4 ଶତାବ୍ଦୀ ପର୍ଯ୍ୟନ୍ତ ବୀରତ୍ୱ, କଳା ଓ ଭାସ୍କର୍ଯ୍ୟ କ୍ଷେତ୍ରରେ ଉତ୍କର୍ଷତା ଭେଟି ଦେଇଥିଲା। ରିଡିସ୍କଭର ଲଷ୍ଟ ହେରିଟେଜ୍ ପକ୍ଷରୁ ଗଙ୍ଗବଂଶୀ ସମ୍ରାଟ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କ ରାଜ୍ୟାଭିଷେକ ଦିବସ ପୁରୀରେ ପାଳନ ହୋଇଛି। ପୁରୀ ସହର ତଥା ଶ୍ରୀମନ୍ଦିରକୁ ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା କରିବା ପାଇଁ ପୁରୀର ବିଭିନ୍ନ ସ୍ଥାନରେ ଜାଗାଘର ପ୍ରତିଷ୍ଠା କରିବାରେ ଚୋଡ଼ଗଙ୍ଗ ଦେବଙ୍କ ମହତ୍ତ୍ୱପୂର୍ଣ୍ଣ ଭୂମିକା ଥିଲା। ଜାଗାଘରମାନଙ୍କରେ ଯୁବକମାନଙ୍କୁ ମଲ୍ଲଯୁଦ୍ଧ ଓ କୁସ୍ତିରେ ପାରଙ୍ଗମ କରାଯାଉଥିଲା। ସ୍ୱୟଂ ସମ୍ରାଟ ଚୋଡ଼ଗଙ୍ଗ ଦେବ ମଧ୍ୟ ବଡୁ ମହାପାତ୍ର ଜାଗାଘରକୁ ମଲ୍ଲଯୁଦ୍ଧ ଓ କୁସ୍ତି କସରତ ପାଇଁ ଆସୁଥିବାର ପ୍ରମାଣ ମିଳେ। ବହୁ ପ୍ରାଚୀନ କାଳରୁ ଏହି ଜାଗାଘର ପରିସରରେ ଚୋଡ଼ଗଙ୍ଗ ଦେବଙ୍କ ପ୍ରତିମାକୁ ପୂଜା କରାଯାଉଥିବା ଏହାର ଅନ୍ୟତମ ବଳିଷ୍ଠ ପ୍ରମାଣ ବୋଲି କହିଛନ୍ତି ବିଶିଷ୍ଟ ଐତିହାସିକ।
ଅନିଲ ଧୀର, ମୁଁ ଇଣ୍ଟାକ୍ର ଭୁବନେଶ୍ୱର ଚାପ୍ଟରର କନଭିନର। ଏଇଟା ଆମର ସେକେଣ୍ଡ ଇୟର୍ ଆମେ ଯେଉଁ ଆସିକି ତାଙ୍କର ଏଇ ଦିନଟା ଆମେ ତାକୁ କମେମୋରେଟ୍ କରୁ। ଗତ ବର୍ଷ ବି ଆମେ ଏମିତି କାର୍ଯ୍ୟକ୍ରମ ପାଳନ କରିଥିଲୁ। ସରକାର ଟିକେ ସଂଜ୍ଞାନ ନେଇଥିଲା ଆଉ ଆମେ ତାଙ୍କୁ ଦୃଷ୍ଟିକୁ ଆଣିଥିଲୁ। ଗୋଟେ ଏତେ ଇମ୍ପୋର୍ଟାଣ୍ଟ, ଏଇଟା ଗୋଟେ ବହୁତ ମାନେ ଇମ୍ପୋର୍ଟାଣ୍ଟ ଜାଗାଟା। ଆମେ ମନ୍ଦିର ପ୍ରକଳ୍ପ କି ତାର ପରିକ୍ରମା ପାଇଁ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛୁ, ଯେ ଗୋଟେ ୱେରେ ରେସ୍ପନ୍ସିବଲ୍ ଥିଲେ। ଯଦି ଆଜି ପୁରୀ ମନ୍ଦିର ଆମେ ଦେଖିଛୁ ଯେଉଁ ସ୍କେଲରେ, ତାକୁ ତାଙ୍କର ଯେଉଁ ବହୁତ ଯୋଗଦାନ ଥିଲା, ତାଙ୍କୁ ଆମେ ତାଙ୍କର ଡ୍ୟୁ ପ୍ଲେସ୍ ଇନ୍ ହିଷ୍ଟ୍ରି ଦେଇପାରୁନୁ। ଖାଲି ତାଙ୍କୁ ନା, ବହୁତ ଆମ ବଡ଼ ପୁତ୍ର ଆମ ଚକ୍ରବର୍ତ୍ତୀ ରାଜାଙ୍କୁ ଦେଇପାରୁନୁ, କିନ୍ତୁ ଚୋଡ଼ଗଙ୍ଗ ଦେବଙ୍କର ଅଲଗା ଯଦି ଆମେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମନ୍ଦିର ସାଙ୍ଗରେ ଯଦି କନେକ୍ଟ କରିବୁ, ତାଙ୍କର ବହୁତ ଅବଦାନ। ଆମେ ଏଇଥରେ ବି ଆଜି ବି ପୁଣି ପାଳନ କରିବୁ। ଗତ ବର୍ଷ ବି ଯେତେବେଳେ ଆମେ ଦେଖିଥିଲୁ, ଆମେ ଏଇଟା କେହି ଜାଣି ବି ନଥିଲେ ଏଇଟା ଚୋଡ଼ଗଙ୍ଗ ଦେବଙ୍କର ଷ୍ଟାଚୁ। ଏଇଟା ବି ଜଣାଥିଲାନି। କହିଥିଲେ କି କଥା ରାମଙ୍କର ଅଛି, କାହାର ଅଛି, କିନ୍ତୁ ବହୁତ ପ୍ରାଚୀନ କାଳର ଏଇ ଜାଗାଟା। ଆଉ ଯେମିତି ସେ ଜାଗା ପରମ୍ପରା ଯେଉଁଟା ବି ଅଛି, ସେଇଟା ବି ଆପଣ କହିଦେଇପାରିବେ ଏଇଠୁ ପ୍ରତିଷ୍ଠାତା ଯଦି ଥିଲେ, ଏଇ ଜାଗାରେ ଥିଲେ। ଏଇ ଜାଗାର ହେରିଟେଜ୍, ହିଷ୍ଟୋରିକାଲ ବହୁତ ଇମ୍ପୋର୍ଟାନ୍ସ ଅଛି, ଯେଉଁଟା ସରକାରକୁ ସଂଜ୍ଞାନ ନେବା କଥା। ହଁ, ଆଉ ଆମେ ଏଥରେ ବି ଆଜିର ଉଦ୍ୟମ ପରେ ବି ଆମେ ଚାହିଁବୁ, ପୁରୀରେ ଏତେ କାମ ହେଉଛି, ମୁଁ କହିବି ଏଇ ଗୋଟେ କାମଟା ବି ଇକ୍ୱାଲି ଇମ୍ପୋର୍ଟାଣ୍ଟ। ଯଦି ପରିକ୍ରମା ଅବଶ୍ୟ ଟିକେ ବାଟରେ ଅଛି, କିଛି ସାଇନେଜ୍ ବି ନାହିଁ, ଲୋକ ବି ଜାଣିନାହାନ୍ତି ଏଇଟା, ତାକୁ ଲୋକଲୋଚନକୁ ଆଣାହେଇନି, ଆୱାରନେସ୍ କ୍ରିଏଟ୍ ହେଇନି। ଆଉ ସେଇଟା ଆମର ଏଇ ଏଫର୍ଟ ଅଛି। ଆମେ ପ୍ରତିବର୍ଷ କରିଆସୁ। ଗତ ବର୍ଷ ବି ଆମେ କହିଥିଲୁ ଯେ ଆମେ ତାକୁ ଗୋଟେ ଆନୁଆଲ୍ ଫିଚର୍ କରିବୁ। ଏ ବର୍ଷ ବି ସେଇଥିପାଇଁ ଆମେ ଆସିଲୁ। ଯଦି ଆମ ଲୋକଙ୍କର ଆମକୁ ସାହାଯ୍ୟ ମିଳେ, ପୁରୀ ବାସିନ୍ଦାମାନେ ବି ଯଦି ଏଇ ଜିନିଷକୁ ଜାଗୃତ ହେବେ, ତାର ମହତ୍ତ୍ୱ ଜାଣିବେ, ଆମେ ଓଡ଼ିଶା ସରକାର, କଲଚର ଡିପାର୍ଟମେଣ୍ଟ ନିଶ୍ଚୟ କିଛି ନାହିଁ, ତାଙ୍କର ଗୋଟେ ଭଲ ଷ୍ଟାଚ୍ୟୁ ଲାଗୁ। ତାଙ୍କର ଇତିହାସରେ ତାଙ୍କର ଯେଉଁ ରାଇଟଫୁଲ୍ ପ୍ଲେସ୍ ଅଛି, ଆମର ପିଲାଙ୍କ ସ୍କୁଲ ବହି ହଉ କି ତାଙ୍କ ସାଙ୍ଗରେ ବହୁତ କିମ୍ବଦନ୍ତୀ ଜଡ଼ିତ ଅଛି, ସେ ସବୁ ବି ଗୋଟେ ପ୍ରୟାସ କରିଲେ ଲୋକ ଜାଣିବେ।
ଆଦିତ୍ୟ ମଲ୍ଲିକ, ଚୁଡ଼ଙ୍ଗ ସାହିର ଗୋଟେ ସଚେତନ ନାଗରିକ ହିସାବରେ ପରାମର୍ଶ କରୁଛି। ଆଜି ବର୍ତ୍ତମାନ ମୋତେ ବହୁତ ଖୁସିର ବିଷୟ ହେଉଛି, ଆଜିକି 2 ବର୍ଷ ହେଇଗଲା। ଆର ବର୍ଷ ଏଇ ଦିନରେ ଆମେ ବି ଜାଣିନଥିଲୁ ଚୋଡ଼ଗଙ୍ଗଙ୍କ ଇତିହାସ ଆଉ ଚୋଡ଼ଗଙ୍ଗ ଦେବଙ୍କର ମୂର୍ତ୍ତି ଏଠି ଆମର ଅଛି। ଏଇଟା ମାନେ ଇଣ୍ଟା ଗ୍ରୁପ୍ ଅଶେଷ ଧନ୍ୟବାଦ, ଖାସ କରି ବିକ୍ରମ ଭାଇ ଆଉ ଭାଇଙ୍କୁ ଅଶେଷ ଧନ୍ୟବାଦ। ବହୁତ ମାନେ ଚେଷ୍ଟା କରିକି ଆର ବର୍ଷ ଗୋଟେ ଖୁସିରେ ଉତ୍ସାହ ସହିତ ପ୍ରୋଗ୍ରାମ କରିଥିଲେ। ଆମେ ବି ତାଙ୍କୁ ଏ ବର୍ଷ ଚେଷ୍ଟା ଥିଲା ଟିକେ ବହୁତ ବଡ଼ ଆକାରରେ କରିବା ପାଇଁ, ଯେହେତୁ ପରିବର୍ତ୍ତନ ପ୍ରକୋପ ଥିଲା, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଲା। ଚୋଡ଼ ମନ୍ଦିର ଆଜି ଯଦି ଛିଡ଼ା ହେଇଛି, କେବଳ ଚୋଡ଼ଗଙ୍ଗଙ୍କୁ ନେଇକି ହେଇଛି, ତାଙ୍କ ପାଇଁ ଆଜି ମନ୍ଦିର। କିନ୍ତୁ ଆମେ ତାଙ୍କୁ ଇତିହାସରେ କେବଳ ଗୋଟିଏ ଫର୍ଦ୍ଦରେ ଭୁଲି ଯାଇଛେ। ଆମ ପ୍ରତିଟି ପିଲା ଯୁବପିଢ଼ି ଜାଣିବା ଦରକାର ତାଙ୍କର ଅବଦାନ ଆଉ ତାଙ୍କର ସଂସ୍କୃତି, ଆମର ସଂସ୍କୃତି ଉପରେ ତାଙ୍କର ଅବଦାନ ଆଉ ଇତିହାସ ବିଷୟରେ ଜାଣିବା ଦରକାର, ଯେଉଁଟାକି ଆଜି ପିଲା ଭୁଲି ଯାଇଛନ୍ତି। ଯାହା ହଉ, ଇଣ୍ଟା ଗ୍ରୁପ୍ ଅଶେଷ ଧନ୍ୟବାଦ ଯେ ବାରମ୍ବାର ମାନେ ଆମକୁ ମାନେ ରିମାଇଣ୍ଡ କରିକି ଆମ ସାହି ଅନୁଷ୍ଠାନକୁ ବାରମ୍ବାର ଜଣେଇ କାର୍ଯ୍ୟଟିକୁ ମାନେ ସୁଚାରୁ ରୂପେ ତୁଳନା କରୁଛନ୍ତି। ଆର ବର୍ଷ ଆପଣଙ୍କ ମାଧ୍ୟମରେ ଆମେ ଆପଣଙ୍କ ଜରିଆରେ ଆମେ ସରକାରଙ୍କୁ ଜଣାଉଛୁ, ଯଦି ସରକାର ଏଇ ମାନେ ସଂସ୍କୃତି ବିଭାଗ ସରକାର ଯଦି ମିଳିତ ଉଦ୍ୟମରେ ଯଦି କିଛି ପ୍ରୋଗ୍ରାମ କରିପାରିବେ, ନହେଲେ ଆମ ସାହି ତରଫରୁ ଆପଣଙ୍କ ଜରିଆରେ କହୁଛୁ ଯେ ଏଇଟା ଆର ବର୍ଷ ଗୋଟେ ଷ୍ଟେଟ୍ ଲେଭେଲ ପ୍ରୋଗ୍ରାମ ହେବ ଆଉ ବଡ଼ ଆକାରରେ ଏଇଟା ହେବ। ଏଇଟା ଓଡ଼ିଶାର ବିଭିନ୍ନ ରାଜନୈତିକ ମାନେ ବିଭିନ୍ନ ସାମାଜିକ ଲୋକ ହଉ କିମ୍ବା ମାନେ ଯେଉଁମାନେ ଆମ ଇତିହାସ ପ୍ରତି ତାଙ୍କର ଅବଦାନ ଅଛି, ସେମାନଙ୍କୁ ନେଇ ଆଉ ଆମ ସାହି ଯୁବପିଢ଼ି ନେଇକି ଗୋଟେ ବଡ଼ ଆକାରରେ ପ୍ରୋଗ୍ରାମ ହେବ। ଏତିକି କହିବି, ଆଉ ବେଶୀ କିଛି କହିପାରିବିନି, କାରଣ ମନ୍ଦିର।
ଜୟ ଜଗନ୍ନାଥ। ଦୀପକ କୁମାର ନାୟକ, ରିଡିସ୍କଭର ଲଷ୍ଟ ହେରିଟେଜ୍ ଗ୍ରୁପର ପ୍ରତିଷ୍ଠାତା ସଦସ୍ୟ ମୁଁ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମର ଏଠି ଚୋଡ଼ଗଙ୍ଗ ଦେବ, ଗଙ୍ଗ ସମ୍ରାଟ, ଯିଏ ଓଡ଼ିଶାରେ କଳିଙ୍ଗରେ ଆମର ଗଙ୍ଗବଂଶର ପ୍ରତିଷ୍ଠାତା ବୋଲି କୁହାଯାଏ, ତାଙ୍କର ଚୋଡ଼ଗଙ୍ଗ ଦେବଙ୍କର 946ତମ ରାଜ୍ୟାଭିଷେକ ଦିବସ ଆଜି ଏଠି ଆମେ ଏଠି ପାଳନ କରୁଛୁ। ଦ୍ୱିତୀୟ ବର୍ଷ ପାଇଁ କଣ୍ଟିନ୍ୟୁଅସଲି କରୁଛୁ। ଆ ପୂର୍ବ ବର୍ଷ ମଧ୍ୟ ଆମେ କରିଥିଲୁ। ବର୍ତ୍ତମାନ ଏଠି ଚୋଡ଼ଗଙ୍ଗଙ୍କର ଗୋଟେ ପୁରାତନ ମୂର୍ତ୍ତି ଆପଣ ଦେଖିବେ, ଏଠି ପୂଜା ହେଉଛି, ଯେଉଁଟାକି ବଡ଼ୁ ମହାପାତ୍ର ଜାଗା, ଚୁଡ଼ଙ୍ଗ ସାହି ପୁରୀର। ଏଇଟା ଆକ୍ଚୁଆଲି କୁହାଯାଉଛି ଏଠି ଯେଉଁ ଜାଗା ଘର କନସେପ୍ଟ ଯେଉଁଟା ଅଛି, ଯେଉଁଟା ଜିମ୍ନାସିୟମ ଗୁଡ଼ା ଥିଲା, ମଲ୍ଲଯୋଦ୍ଧା ଏଠି ସବୁ ମଲ୍ଲଯୋଦ୍ଧା ମାନେ ପ୍ରାକ୍ଟିସ୍ କରୁଥିଲେ, ସେଗୁଡ଼ା ମାନେ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ହିଁ ପ୍ରଥମେ ପ୍ରତିଷ୍ଠିତ ହୋଇଥିଲା ବୋଲି କୁହାଯାଏ। ଆଉ ଏଇ ଯେଉଁ ସ୍ଥାନକୁ ଚୋଡ଼ଗଙ୍ଗ ଦେବ ନିଜେ ଏଠିକି ଆସୁଥିଲେ। ଏଠି ଯେଉଁ ମହାବୀରଙ୍କ ମନ୍ଦିର ପଛପଟେ ଅଛି, ଆପଣ ଦେଖିବେ, ସେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ବୋଲି ଲୋକମାନେ କୁହନ୍ତି। ତାପରେ ଏଠି ଏଇ ଯେଉଁ ଜାଗା ପରମ୍ପରାର ଯେଉଁମାନେ ଏଠି ପ୍ରଥମେ ଏଠି ହିଁ ପ୍ରତିଷ୍ଠା ହେଇଥିଲା ପୁରୀରେ। ତାପରେ ପୁରୀ ଯାହା ବି ବାହ୍ୟ ଶତ୍ରୁ ଆକ୍ରମଣ ପାଇଁ ଏଠି ସବୁ ସେତେବେଳେ ଜାଗା ଘର ମାନେ ସବୁ ବିଭିନ୍ନ ଅନେକ ଗୁଡ଼ିଏ ଜାଗା ଘର ଭିତରୁ ଏଇଟା ସବୁ ପୁରାତନ ଜାଗା ଘର ବୋଲି ଆମେ କହିପାରିବା। ତାପରେ ଚୋଡ଼ଗଙ୍ଗ ଦେବଙ୍କ ବିଷୟରେ ଯଦି ଆମେ କହିବା, ସେ ସମଗ୍ର କଳିଙ୍ଗ ଉତ୍କଳକୁ ଏକତ୍ରୀକରଣ ପାଇଁ ତାଙ୍କର ବହୁତ ବଡ଼ ଅବଦାନ ରହିଛି। ତାପରେ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ହେଲା ଯେଉଁଟା ଆମର ବର୍ତ୍ତମାନ ଆମେ ଯେଉଁ ପୁରୀର ଜଗନ୍ନାଥ ମନ୍ଦିର ଯେଉଁଟା ଦେଖୁଛେ, ଶ୍ରୀମନ୍ଦିରର ପ୍ରତିଷ୍ଠାତା। ଯେଉଁ ପୁରୁଣା ମନ୍ଦିର ସେଇଟା ଯଯାତି କେଶରୀଙ୍କ ସମୟରେ ଥିଲା, ତାର ପୁନରୁଦ୍ଧାର ତାଙ୍କରି ସମୟରେ ହିଁ ହୋଇଥିଲା, ଯେଉଁଟାକି ତାଙ୍କ ପରବର୍ତ୍ତୀ ସମୟରେ ଅନଙ୍ଗ ଭୀମଦେବ ଦ୍ୱିତୀୟଙ୍କ ସମୟରେ କମ୍ପ୍ଲିଟ୍ ହେଇଥିଲା। ତ ଏସବୁ ଜିନିଷ ମାନେ କ'ଣ ଇତିହାସ ଇଏରେ ଆମେ ବହୁତ କମ୍ ହିଁ ଜାଣୁଛେ। ଆମେ ଯେ ଯାହା ବି ଦେଖୁଛେ, ଆମେ ଅନ୍ୟ ଇତିହାସ ସବୁ ପଢ଼ୁଛେ, ମୋଗଲ ଇତିହାସ ପଢ଼ିଲେ କି ବାହାର ରାଜ୍ୟର ଇତିହାସ ସମ୍ପର୍କରେ ବହୁତ ଆମକୁ ଇଏ ମିଳୁଛି, କିନ୍ତୁ ଆମ ଯିଏ ନିଜ ରାଜା ସେମାନଙ୍କ ବିଷୟରେ ବହୁତ କମ୍ ତଥ୍ୟ ଆମ ପାଖରେ ରହିଛି। ସେଥିପାଇଁ ଏଇ ଯେଉଁ ଆମେ ଯେଉଁ ଛୋଟ ପ୍ରୟାସ ଆରମ୍ଭ କରୁଛୁ 2 ବର୍ଷ ଧରିକି, ଆକୁ ଟିକେ କେମିତି ସଂସ୍କୃତି ବିଭାଗର ସପୋର୍ଟ ମିଳିବ, ଏଇଟା ତୃଣମୂଳ ସ୍ତରରୁ କେମିତି ଏଇଟାର ମାନେ ଇଏ ପାଳନଟା ଗୋଟେ ରେଗୁଲାର ୱେରେ ହେଇପାରିବ, ସେଥିପାଇଁ ଆମେ ଏଠି ମାନେ ଏହାଦ୍ୱାରା ଆଜି ଆମେ ମାନେ ସରକାରଙ୍କୁ ନିବେଦନ କରୁଛୁ। ଆଜି ଆମର ଏଠି ଗୋଟେ ଆଲୋଚନା ଚକ୍ର ମଧ୍ୟ ଚୋଡ଼ଗଙ୍ଗ ଦେବଙ୍କ ସମ୍ପର୍କରେ ଏବେ ମାନେ ଏବେ ହେବ। ତା ବିଷୟରେ ଆମେ ଚୋଡ଼ଗଙ୍ଗ ଦେବଙ୍କର ଓଡ଼ିଶା ପ୍ରତି ଅବଦାନ ସେ ବିଷୟରେ ଆମେ ସବୁ ଆଲୋଚନା କରିବୁ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।